ସହିଦ_ବାପାଙ୍କୁ_ପୁଅର_ସାଲ୍ୟୁଟ୍। କର୍ଣ୍ଣେଲ ମନପ୍ରୀତ ସିଂହଙ୍କ ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ସଂପର୍କୀୟ। ପଞ୍ଜାବ ମୋହାଲିରେ ମରଶରୀର ପହଞ୍ଚିବା ପରେ ମନପ୍ରୀତଙ୍କ ପୁଅ ସାଲ୍ୟୁଟ୍ ମାରିଥିଲେ। ଇଏ ସିଧା ଚିତ୍ର ଯାହା ଆପଣ ଦେଖୁଛନ୍ତି। ମନପ୍ରୀତଙ୍କ ମରଶରୀର ପହଞ୍ଚିବା ପରେ ଲୋକାରଣ୍ୟ ହୋଇଛି ସ୍ଥାନୀୟ ଅଞ୍ଚଳ। ସ୍ୱତନ୍ତ୍ର ସେନା ପୋଷାକ ପିନ୍ଧି ସହିଦ ମନପ୍ରୀତ ସିଂହଙ୍କ 6 ବର୍ଷର ପୁଅ ସାଲ୍ୟୁଟ୍ କରିଥିଲେ, ଯାହାକି ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ସହିଦ କର୍ଣ୍ଣେଲ ମନପ୍ରୀତ ସିଂହଙ୍କର 6 ବର୍ଷର ପୁଅ ଓ 2.5 ବର୍ଷ ବୟସର ଝିଅ ରହିଛନ୍ତି। ବୁଧବାର ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଓ ସେନା ଗୁଳି ବିନିମୟ ବେଳେ ସହିଦ ହୋଇଥିଲେ କର୍ଣ୍ଣେଲ ମନପ୍ରୀତ ସିଂ। ତ ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ କିଭଳି ଲୋକାରଣ୍ୟ ହୋଇଛି ସ୍ଥାନୀୟ ଅଞ୍ଚଳ ଏବଂ ଅନ୍ୟପଟେ ତାଙ୍କର ସମ୍ପର୍କୀୟ, ପରିବାର, ଆତ୍ମୀୟ ସ୍ୱଜନ ଦୁଃଖରେ ମ୍ରିୟମାଣ ଭାଙ୍ଗି ପଡ଼ିଛନ୍ତି। ନିଜ ଇଏ ଦୃଶ୍ୟ ଯାହା ଦେଖୁଛନ୍ତି, ଆର୍ମି ପୋଷାକରେ ସହିଦ ମନପ୍ରୀତଙ୍କ ପୁଅ ବାପାଙ୍କୁ ଶେଷ ସାଲ୍ୟୁଟ୍, ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ କହିପାରିବା ବାପାଙ୍କୁ ଶେଷ ସାଲ୍ୟୁଟ୍ ଜଣାଉଛନ୍ତି। କେତେ ବୁଝୁଛି କେତେ ବୁଝୁନି ସିଏ ଅଲଗା କଥା, କିନ୍ତୁ ସେ ଏକଥା ଜାଣିଛି ଯେ ବାପାଙ୍କୁ ଇଏ ଶେଷ ସାଲ୍ୟୁଟ୍। ଛୋଟ ଝିଅ ମଧ୍ୟ ତାଙ୍କର ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଇଏ ଭାବବିହ୍ୱଳ ପରିବେଶ। କର୍ଣ୍ଣେଲ ମନପ୍ରୀତ ସିଂହଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶହ ଶହ ଲୋକ ଶେଷ ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକଜୁଟ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବରିଷ୍ଠ ସେନା ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କର ପାର୍ଥିବ ଶରୀରକୁ ଜନ୍ମ ମାଟିକୁ ନିଆଯାଇଛି। ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଲୋକଙ୍କ ଭିଡ଼ ଜମିଛି। ସମସ୍ତଙ୍କ ମନରେ ଗର୍ବ ନିଶ୍ଚିତ ଭାବରେ ଥିବ, କିନ୍ତୁ ଇଏ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ, ଯାହା କେବେ ଭରଣା ହୋଇପାରିବନି, ଯାହାକୁ ନେଇ ପୁରା ଅଞ୍ଚଳ ସ୍ତବ୍ଧ ଆପଣ ଦେଖୁଛନ୍ତି ଏବଂ ଆତ୍ମୀୟ ସ୍ୱଜନ, ପରିବାର ଦୁଃଖରେ ମ୍ରିୟମାଣ ଭାଙ୍ଗି ପଡ଼ିଛନ୍ତି। ଖାସ କରି ମନପ୍ରୀତ ସିଂହଙ୍କ ପୁଅ ବାପାଙ୍କୁ ଶେଷ ସାଲ୍ୟୁଟ୍ ଜଣାଇବା ଦୃଶ୍ୟ ସମସ୍ତଙ୍କୁ ବେଶ ମର୍ମାହତ କରିଛି, ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ତାଙ୍କ ପୁଅ ଏବଂ ଝିଅ, ଏବଂ ଝିଅ ତ ଏତେ କୁନି ଯେ ବୋଧହୁଏ ସେ ବୁଝି ବି ପାରୁନି ଯେ ବାପାଙ୍କ ସହିତ କ'ଣ ଘଟିଛି। କିନ୍ତୁ ବାପା ଯେ ଚିରଦିନ ପାଇଁ ଶୋଇଯାଇଛନ୍ତି, ଦେଶ ପାଇଁ ଶହୀଦ ହୋଇଛନ୍ତି, ଏତେ କୁନି ବୟସରେ ବୁଝିବା ବି କଷ୍ଟକର। କିନ୍ତୁ ପୁଅର ଶେଷ ସାଲ୍ୟୁଟ୍ ଭାବବିହ୍ୱଳ କରିଛି ସମସ୍ତଙ୍କୁ, ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଏବଂ କେବଳ ସମ୍ପର୍କୀୟ ପରିବାର ନୁହେଁ, ପୁରା ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଏକଦମ ସ୍ତବ୍ଧ। ଶେଷ ଦର୍ଶନ ପାଇଁ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବୁଧବାର ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଓ ସେନା ଗୁଳି ବିନିମୟ ବେଳେ ଶହୀଦ ହୋଇଥିଲେ କର୍ଣ୍ଣେଲ ମନପ୍ରୀତ ସିଂ।